ଇଲୋ ନାନୀ, ଏତେ ଖରାବେଳଟାରେ କୁଆଡ଼େ ଯାଉଥିଲି କି?
ମୁଁ ଏଇ ପାଖ ଦୋକାନକୁ ଯାଇଥିଲି।
କାହିଁକି?
ଶାଢ଼ୀ ଆଣିବାକୁ ଯାଇଥିଲି।
ଶାଢ଼ୀ? ଦେଖି ଦେଖି, ଏ ଜରିରେ ଶାଢ଼ୀ ପଇଛି। ଶାଢ଼ୀ, ଶାଢ଼ୀଟା ତ ବଢ଼ିଆ ହେଇଛି। ଏ ନାନୀ, ଅଦିନରେ କ'ଣ ଶାଢ଼ୀ?
ତୁ ଜାଣିନୁ କି, କାଲି ପରା ସାବିତ୍ରୀ ଓଷା।
ଆଲୋ, କାଲି ସାବିତ୍ରୀ ଓଷା?
ତୁ ଜାଣିନୁ ବୋଧେ।
ମୁଁ ଜମାରୁ ଜାଣିନି ଲୋ, ଜମାରୁ ବି ଜାଣିନଥିଲି। ସତରେ କାଲି ସାବିତ୍ରୀ ଓଷା?
ସେ ଲୋକଙ୍କୁ ଜଣା, ତତେ ଜମା ଜଣା ନାହିଁ।
ସତରେ ନାନୀ, ମୁଁ ଜାଣିଥିଲେ କ'ଣ ତମକୁ ପଚାରିଥାନ୍ତି?
କୋଉଦିନ ବୁଧବାର ରବିବାର ହବ ତୁ ଚିକେନ ଖାଇବୁ ସେଇଟା ଭଲ ଜଣା ଅଛି, କୋଉଦିନ ଓଷା ବାର ହବ ସେଇଟା ତତେ ଜଣା ନାହିଁ।
ସେମିତି ଜମା କହିବନି। ମୁଁ ଯେମିତି ଆଇଁଷ ବିନା ମରିଯାଉଛି, ଆଉ ଗୋଟେ ଦିନ ବ୍ରତ କରିପାରିବିନି।
ହଁ ହଁ, ତୁ କରିପାରିବୁ ତ ପଛ କହୁଛି।
ଏମିତି ଜମା ନାନୀ କହିବନି, ଖବରଦାର, ଏମିତି ଜମା କହିବୁନି।
ହଉ ଛାଡ଼ ମ, ତୁ ଏତେ ରାଗୁଛୁ କ'ଣ ପାଇଁ କହିଲୁ? ଏଇ ଟିକକ କଥା ତୁ ମୋ ସାଙ୍ଗେ ଲୁଗା ଟେକି ଝଗଡ଼ା କରୁଛୁ।
ମଲା, ମୁଁ କେତେବେଳେ ଲୁଗା ଟେକିଲି? ମୁଁ ତ ଖାଲି ଏଇଟାକୁ ଦେଇଛି, ଏଇଟାକୁ।
ହଉ ଦେ ଛାଡ଼େ, ତୁ କାଲି ବ୍ରତ ରଖିଛୁ ନା?
କ'ଣ କହିବି ମୋ ଦୁଃଖ କଥା ଏ ନାନୀ।
କାଇଁ, କ'ଣ ହେଲା କି?
ତୋ ଗେରସ୍ତ ଭଳିଆ ଯଦି ମୋ ଗେରସ୍ତ ହୋଇଥାନ୍ତା, ମୁଁ ସୁନା ଚୁଡ଼ି ପିନ୍ଧିକି ବୁଲନ୍ତି, ଜାଣିଛୁ?
ତୁ କାହିଁକି ପଳେଇ ଆଇଲୁ କି?
ହେଇଲୋ ନାନୀ, ମୁଁ କ'ଣ ଜାଣି ଶୁଣିକି ଆସିଛି କିଲୋ? ଜାଣି ଶୁଣି ଜମାରୁ ଆସିନି। ଝାଡ଼ା ଯାଇଥିଲି, ଅଧା ହଗିଛି ଲୋ, ଅଧା ହଗିଛି। ଅଧା ହଗିବାରୁ ମୋତେ ନେଇ ଆସିଲା।
ହଉ ତୁ କାନ୍ଦେନା, ତୁ କାନ୍ଦେନା, ମୁଁ ଯାଉଛି ଘରକୁ।
ନାନୀ, ମୁଁ ସିନା ଅଧା ଝାଡ଼ା ବସି ପଳେଇ ଆସିଲି, ହେଲେ ପଚାରିବୁନି ପାଣିଟା କୋଉଠି ସାରି ହେଲି?
ଆରେ ମୁଁ କେମିତି ଜାଣିଲି?
ନାନୀ, ପାଣିଟା ପାସି ତାଙ୍କ ଘରେ ସାରି ହେଲ, ଯୋଉଠି କଦଳୀ ଗଛ ନାହିଁ ସେଇଠି ଲୁଚିକି ସାରି ହେଲି।
ଆରେ ତୋ ଥୋବଣାକୁ ଟିକେ ଲାଜ ନାହିଁ।
କ'ଣ କହିବି ମୋ ଦୁଃଖ କଥା ଏ ନାନୀ।
ହଉ ସାବି, ଯାଉଛି, ବହୁତ ଡେରି ହେଲାଣି।
ନାନୀ, ଏଇନା ତ ଆଇଲ, ଆଉ ଟିକେ ରହୁନ। ମୁଁ ସାବିତ୍ରୀ ଓଷା କରନ୍ତି ତା ପାଇଁ, ହେଲେ ଏଇ ଝାଡ଼ା ଖିଆ ଡେଲି ଡେଲି ମଦ ପିଉଛି, ଡେଲି ଡେଲି ମଦ ପିଉଛି। ପୁଣ୍ଟା କଲିଜା କିଡ଼ନୀ କୁଆଡ଼େ ଯେ ତାର ଗଲାଣି। ଆଉ ଯଦି ସାବିତ୍ରୀ ଓଷା କରିବି, ସ୍ୱାମୀଟାକୁ ନ ବଞ୍ଚେଇ ପାରିବି, ଏ ଗାଁ ପଡ଼ିଶା ଆଉ ସ୍ତ୍ରୀ ଲୋକ ଗୁଡ଼ା ମୋତେ ଦେଖେଇ ଦେଖେଇ ମାରିଦେବେ। କହିବେ ଏଇ ସାବିତ୍ରୀ ଓଷା କରିଥିଲା, ସ୍ୱାମୀଟାକୁ ବଞ୍ଚେଇ ପାଇଲାନି।
ଇଚ୍ଛା ହେଲେ କରିବୁ, ନହେଲେ ନାହିଁ, ମୋର କ'ଣ ଯାଉଛି? ତୁ ଯାହା କରୁଛୁ କର।
ନାନୀ, ଯିବୁ ତ? ଗୋଟେ କଥା କହିଥାନ୍ତି।
ନାଇଁ ନାଇଁ, ତୁ ବହୁତ କଥା କହିଲୁଣି, ମୁଁ ଆଉ ଶୁଣିପାରିବିନି।
ନାନୀ, କହୁଥିଲି ଯେ ତମେ ଯଦି ଟଙ୍କା 200 ଦେଇଥାନ୍ତ, କାଲି ମୋ ସ୍ୱାମୀକୁ ବଞ୍ଚେଇ ଦେଇଥାନ୍ତି।
ମୁଁ କୋଉଠୁ ଆଣିବି ଯେ ମୋତେ ତୁ ମାଗୁଛୁ?
ମାତ୍ର 200 ଟଙ୍କାର କଥା, 200 ଟଙ୍କା ଦେଇଥିଲେ ଭଲ ଶାଢ଼ୀ ଖଣ୍ଡେ ଆଣିଥାନ୍ତି।
ତୁ ଆଉ କାହାକୁ ଦେଖ ନା।
ନାନୀ, ତମ ପାଖରେ ସିନା ନାହିଁ, ଗାଁ ପଡ଼ିଶାଟାରୁ ମାଗିକି ଦଉନ, ମୁଁ ଓଷା କରିବି।
ଆରେ ମୁଁ କାହାକୁ କହିବି? ତୋର ଦରକାର ତୁ ମାଗେନା।
ନାନୀ, ଏମିତି ଜମା କହିବନି। ଟଙ୍କା 200ରେ ମୋ ସ୍ୱାମୀ ଯମ ମୁହଁରୁ ଫେରି ଆସିଥାନ୍ତା। ନାନୀ, ଟଙ୍କା 200 ନହେଲା ନାହିଁ, ଟଙ୍କା 50ଟି ଦେଲ, କାଲି ମୁଁ ବ୍ଲାଉଜ ଖଣ୍ଡେ କିଣି ବ୍ରତ କରିବି।
ଠିକ୍ ମୋ କତିରେ ନାହିଁ।
ନାନୀ, ନାନୀ, ନାନୀ ପଳେଇଲା।